ବହୁତ ବଡ଼ କେସ୍ ହେଇଛି, ଯୋଉଟା କି ମୋର ଯିଏ ଆଡ଼ଭୋକେଟ୍ ଅଛନ୍ତି ସୁମନ ସାର୍, ମୁଁ ତାଙ୍କୁ କହିଛି ସବୁ କଥା, ସିଏ ବି କିଛି ଆପଣଙ୍କୁ କହିବେ। ଆକ୍ଚୁଆଲି ମୋର ଯିଏ ଗାଡ଼ିର ଡ୍ରାଇଭର ଯିଏ, ସିଏ ମୋତେ ବହୁତ ମାନେ ବହୁତ ହାରାସମେଣ୍ଟ କରୁଛି। ମାନେ ମୋର କିଛି ମାନେ ଗାଡ଼ିର ମୁଁ ଯେତେବେଳେ କପଡ଼ା ଚେଞ୍ଜ କରୁଛି, ସେଇ ଟାଇମ୍ର ଭିଡ଼ିଓ ରଖିକି ମୋତେ ବହୁତ ବ୍ଲାକମେଲିଂ କରୁଛି। ତ ମାନେ ପଇସା ମୋଠୁ ନେଉଛି, ମୋତେ କହୁଛି ତୁ ମୋତେ ବହୁତ ଖରାପ କରି ଖରାପ ବିହେଭ୍ ବି କରୁଛି। ଏବେ ରିସେଣ୍ଟଲି ମୁଁ ଯାଇଥିଲି ହେଉଛି କ'ଣ ଠାକୁରଙ୍କ କତିକି, ଆମର ଯେଉଁ କ'ଣ ଧବଳେଶ୍ୱର, କପିଳାସ ଯାଇଥିଲି ଏଇ ସଣ୍ଡେ ଦିନ। ମାନେ ସେ ସେଇଠି ବାଟରେ ଆସିଲା ବେଳେ ଗାଡ଼ି ଅଟକେଇକି ସିଏ ମୋତେ ମାନେ ଖରାପ କାମ କରିବା ପାଇଁ ଚେଷ୍ଟା କରୁଥିଲା। ମୁଁ ତାକୁ ବହୁତ ଥର ବି ଅପୋଜ କରିଛି। ତ ମୁଁ ଚାହୁଁଛି କି ମାନେ ମୋର ଯେଉଁ ଆଡ଼ଭୋକେଟ୍ ସାର୍ ଅଛନ୍ତି, ତାଙ୍କ ପାଖକୁ ଆସିଛି, ମୋତେ ନ୍ୟାୟ ଦରକାର।
ଆପଣ ଡ୍ରାଇଭର ନାଁ କ'ଣ?
ତା ନାଁ ହେଉଛି ବିକି। ତା ନାଁ ହେଉଛି ବିକି। ସିଏ ରହୁଛି କ'ଣ କଟକ କଲ୍ୟାଣୀ ନଗରରେ ରହୁଛି। ତା ଆକ୍ଚୁଆଲି ଘର ହେଉଛି ଯାଜପୁର।
କେତେ ବର୍ଷ ହେଲା ସେ ଆପଣଙ୍କ ପାଖରେ ଥିଲେ?
2 ବର୍ଷ ହେଇଯିବ। ହଁ।
ଆଗରୁ କେବେ ଏମିତି ଘଟଣା ଘଟିଥିଲା କି?
ଆଗରୁ କେବେ ମାନେ ଦେଖନ୍ତୁ, ମାନେ ମୋତେ ଲାଗେ ସେଇଟା ଯେ ସିଏ ମୋତେ ଖରାପ ମାନେ ନଜର ଦେଖୁଛି ଲାଗେ, କିନ୍ତୁ ଗୋଟେ ଦିନ ସିଏ ମୋତେ ଏମିତି କହିଲା ଯେ ମୁଁ ମାନେ ସେ ଡାଇରେକ୍ଟ ମୋ ଭିଡ଼ିଓ ଦେଖିଲେ, କହିଲା ତୁ ଯଦି ମୋ ସହିତ ରିଲେସନରେ ନ ରହିବୁ, ତାହେଲେ ମୁଁ ତୋର ଏଇସବୁ ଭିଡ଼ିଓକୁ ମାନେ ଭାଇରାଲ କରିଦେବି। ମାନେ ମୋ ଯୋଉ ହଁ, ସେ ମାନେ ଗାଡ଼ି ଦିହରେ କ୍ୟାମେରା ଲଗେଇକି ମୋର କପଡ଼ା ଚେଞ୍ଜ କଲା।
ପ୍ରାଇଭେଟ ଭିଡ଼ିଓ?
ସିଏ ତା ଗାଡ଼ିରେ ମାନେ କ୍ୟାମେରା ଲଗେଇକି ମୋର ଯୋଉ କପଡ଼ା, ଯେହେତୁ ମୁଁ ଗୋଟେ ଆର୍ଟିଷ୍ଟ, ମୁଁ ତ ଗାଡ଼ି ଭିତରେ କପଡ଼ା ଚେଞ୍ଜ କରିବି ନା, ମୁଁ ଥୋଡ଼ି ନା ବାହାରେ ଯାଇକି କପଡ଼ା ଚେଞ୍ଜ କରିବି କି? ତ ସେ ସେଇ ମୁହୂର୍ତ୍ତର ଭିଡ଼ିଓକୁ ମୋତେ ସିଏ ଦେଖେଇକି ମୋଠୁ ପଇସା ନେଉଛି। ଏବେ ରିସେଣ୍ଟଲି ମୋ କତିରୁ ମୋ ମାନେ 10,000 ସେ ମୋଠୁ, ମାନେ ମୁଁ ତାକୁ କ୍ୟାସ୍ ଦେଇଛି। ଏବେ ରିସେଣ୍ଟ ଏଇ 2-3 ଦିନ ତଳେ ମୁଁ ତାକୁ ଦେଇଛି କ୍ୟାସ୍। ଆଜି ବି ସିଏ ଫୋନ୍ କରିକି ମୋତେ ମାନେ କହୁଛି କି ତୁ ମୋତେ ପଇସା ଦେ, ନହେଲେ ତୋ ଘରେ କ'ଣ ବୋମା ପକେଇବି ଆଉ ତୋ ଉପରେ ମୁଁ ଏସିଡ୍ ଢାଳିଦେବି।
ଯେ ଖାଲି ଏମିତି ଆପଣଙ୍କୁ ଫିଜିକାଲି ହାରାସମେଣ୍ଟ କରୁଥିଲେ ନା ଆପଣଙ୍କଠୁ ଟଙ୍କା ପଇସା?
ଟଙ୍କା ପଇସା ବି ନେଇଛି, ମୋତେ ଫିଜିକାଲି ହାରାସମେଣ୍ଟ ବି କରୁଛି। ଏବେ ବି ଆଜି ବି ମୋତେ ଫୋନ୍ କରିକି ସିଏ ମାନେ ବହୁତ ଗାଳି ଗୁଲଜ କରିଛି।
ଯିବା ଯିବା। ମିଷ୍ଟି ମ୍ୟାମକୁ ରେପ୍ କରିଛନ୍ତି, ସେ ଆଜି ଥାନା ଦ୍ୱାରା ହେଇଛନ୍ତି। କ'ଣ ଆପଣ ଓକିଲ ହିସାବରେ କ'ଣ ଆପଣଙ୍କର କ'ଣ ରହିବ?
ମୋର କ୍ଲାଏଣ୍ଟ ସସ୍ମିତା ଭୋଇ, ଯିଏକି ନିକ୍ ନେମ୍ ମିଷ୍ଟି, ସାରା ଓଡ଼ିଶାରେ ଯାତ୍ରାକୁ ହଲଚଲ କରୁଥିବା ମିଷ୍ଟି ବର୍ତ୍ତମାନ ଆଜି ତାଙ୍କ ନିଜ ଡ୍ରାଇଭରର ଶିକାର ହୋଇଛନ୍ତି, ଯିଏକି ଡ୍ରାଇଭରଟି ମୋର କ୍ଲାଏଣ୍ଟକୁ ତାର ଗାଡ଼ି ଭିତରେ କିଛି ନଗ୍ନ ଭିଡ଼ିଓ ଉତ୍ତୋଳନ କରି 10-12 ମିନିଟ୍ ପର୍ଯ୍ୟନ୍ତ ଗାଡ଼ି ଭିତରେ ମାଡ଼ି ବସିଛି। ଯେ ଆଜ୍ଞା ଦେଖନ୍ତୁ, ଏଇଟା ଗୋଟେ ସାଂଘାତିକ କଥା। ତ ଯେତେବେଳେ ଜଣେ ଉତ୍ତେଜିତ ହୁଏ, ଜଣେ ପୁରୁଷ ସ୍ତ୍ରୀ ଲୋକମାନଙ୍କ ସହିତ କିମ୍ବା ଝିଅମାନଙ୍କ ସହିତ ଉତ୍ତେଜିତ ଅବସ୍ଥାରେ ଥାଏ, ତେଣୁ ଏଇଟା ଗୋଟେ ଜଘନ୍ୟ କାଣ୍ଡ। ଏଇଟା ଓଡ଼ିଶାରେ ମଧ୍ୟ ଫାର୍ଷ୍ଟ ଟାଇମ୍ ବୋଲି ଗଣାଯାଏ। ଯେ ଆଜ୍ଞା ଦେଖନ୍ତୁ, ମିଷ୍ଟି ନାମକ ଜଣେ ମୋର କ୍ଲାଏଣ୍ଟ ଝିଅ, ତାଙ୍କର ନାମ ହେଉଛି ସସ୍ମିତା ଭୋଇ, ଯେ କି ସେ ଗତ ଯିବା ପୂର୍ବ ରବିବାର ଦିନ ଯାଇଥିଲେ ମନ୍ଦିର ଦର୍ଶନ କରିବାକୁ କପିଳାସ। ସେ ପୂର୍ବରୁ ଡ୍ରାଇଭର ଜଣକ ତାଙ୍କଠୁ ଅନେକ ସମୟରେ ପଇସା ପତ୍ର ନେଇଛି, ତାଙ୍କୁ ମଧ୍ୟ ଯୌନାଙ୍ଗରେ ଏସିଡ୍ ପକେଇଦେବ ବୋଲି ଧମକ ଦେଇଛି। ଆଉ ତା ସହିତ ଯୋଉଟା ସଢ଼ିଯାଏ ଏସିଡ୍ ଯୋଉଟା ମୁହଁ ନଷ୍ଟ କରନ୍ତି କିଛି କ୍ରିମିନାଲ୍ସ, ତେଣୁ ସେଇ ଏସିଡକୁ ଯୌନାଙ୍ଗରେ ପକେଇବାର ଧମକ ଦେଇଛି। ଯାହା ମୋର କ୍ଲାଏଣ୍ଟ ମିଷ୍ଟି କହିବା କଥା, ମୁଁ ଆପଣମାନଙ୍କୁ ତାହା ଗଣମାଧ୍ୟମକୁ ଜଣାଉଛି। ଯେ ଆଜ୍ଞା ଦେଖନ୍ତୁ, ଯେ ବର୍ତ୍ତମାନ ମୋର କ୍ଲାଏଣ୍ଟ ମହିଳା ଥାନାର ଦ୍ୱାରସ୍ଥ ହେଇଛି, ତାର ଜାତିଆଣର ଆକ୍ଷେପ କରାଯାଇଛି, ତାକୁ ଟଙ୍କା ମଗାଯାଉଛି ମାସକୁ 17 ଥର ଦେହଦାନ କରିବା ପାଇଁ। ତ ବର୍ତ୍ତମାନ ତାକୁ କ'ଣ ବ୍ଲାକମେଲ କରାଯାଇଛି।